ଗୋଟିଏ ଜଙ୍ଗଲରେ ଥରେ ଗୋଟିଏ ବାଟୋଇ ଯାଉଥିବା ସମୟରେ ତାର ହାତରୁ ଗୋଟିଏ ମାଠିଆଟିଏ ଖସି ପଡ଼ିଥିଲା। ଆଉ ସେହି ମାଠିଆଟିକୁ ସିଏ ନ ନେଇ ବାଟୋଇଟି ସେଠାରୁ ଚାଲିଗଲା। ମାଠିଆଟି ପଡ଼ିଯିବା ପରେ ସେଠାରେ ଗୋଟିଏ ମାଛି ଉଡ଼ି ଆସିଲା। ଆଉ ମାଛିଟି ମାଠିଆଟିକୁ ଦେଖି ଭାବିଲା,
ଏଇଟା ବୋଧେ ଗୋଟିଏ ମାଟିରେ ତିଆରି ଛୋଟ ଘରଟିଏ। ଆରେ, ଏଇଠି ତ ଗୋଟିଏ ଘରଟିଏ ସୁନ୍ଦର ହେଇଛି। ତା ଭିତରେ କ'ଣ କିଏ ଅଛି କି?
ମାଛିଟି ପାଖକୁ ଆସି ଭଲ କରି ଦେଖିଲା, ପାତ୍ରଟି ଫାଙ୍କା ଅଛି। ଆଉ ତାପରେ ଉଡ଼ି ଆସି ଭିତରେ ପଶିଗଲା। ଆଉ ତା ଭିତରେ ସେ ତା ପାଇଁ ଛୋଟ ଘରଟିଏ ବନେଇ ନେଲା। ତାପରେ ଗୋଟିଏ ମଶା ସେଠାକୁ ଉଡ଼ି ଆସିଲା ଆଉ ସେ କହିଲା,
ଆରେ, ଇଏ କ'ଣ? ମୁଁ ତ ଦେଖୁଛି ମାଟିର ଗୋଟିଏ ଛୋଟ ଘର। ଏ ଘରେ କ'ଣ କେହି ରହୁନାହାନ୍ତି କି? ଆରେ, ଶୁଣାଯାଉଛି, ଭିତରେ କିଏ ଅଛ? ମୁଁ ଅଛି।
ଭଣ ଭଣ ସାଉଣ୍ଡ କରି ଉଡ଼ି ଆସିଲା ମାଛି ଆଉ କହିଲା,
ତୁମେ କିଏ?
ଖୁବ୍ ଖୁସି ଖୁସିରେ ଭାବି ମଶାଟି କହିଲା,
ମୁଁ ହେଉଛି ମଶା। ହଉ ହଉ, ଭଲ ହେଲା, ଆସ ଆସ, ଆମେ ସାଙ୍ଗ ହୋଇ ରହିବା।
ମଶାଟି ଭିତରକୁ ଉଡ଼ି ଆସିଲା ଆଉ ଗୋଟିଏ ମାଟିର ଛୋଟ ବସାଟିଏ କରି ଭିତରେ ରହିଗଲେ। ତାପରେ ସେଠାକୁ ଗୋଟିଏ ମୂଷାଟିଏ ଆସିଲା।
ଆରେ, ଇଏ ତ ଗୋଟିଏ ମାଟିର ଛୋଟ ଘରଟିଏ। ଏଠି କ'ଣ କିଏ ରହୁଛି କି? ଆରେ, ଶୁଣାଯାଉଛି, ଭିତରେ କିଏ ଅଛ?
ମାଛିଟି ଭଣ ଭଣ କରି କହିଲା,
ଆମେ ଅଛୁ, ହେଲେ ତୁମେ କିଏ?
ଖୁସି ଖୁସିରେ ମୂଷାଟି କହିଲା,
ମୁଁ ହେଉଛି ମୂଷା।
ହଉ, ଭଲ ହେଲା, ଆସ ନା, ଆମେ ଏକା ସାଙ୍ଗରେ ରହିବା।
ମୂଷାଟି ଭିତରକୁ ଚାଲି ଆସିଲା। ତାପରେ ତିନି ଜଣ ଯାକ ସେଠାରେ ବସା ବାନ୍ଧି ରହିଗଲେ। ତାପରେ ଗୋଟିଏ ବେଙ୍ଗ ଫକ୍ ଫକ୍ କରି ଡେଇଁ ସେଠାକୁ ଚାଲି ଆସିଲା।
ଆରେ, ଇଏ ତ ମୁଁ ଦେଖୁଛି ମାଟିର ଛୋଟ ଘରଟିଏ। ମୁଁ ତ ଆଶ୍ଚର୍ଯ୍ୟ ହୋଇଯାଉଛି, ଏଠାରେ ଆଉ କେହି ରହୁନାହାନ୍ତି ତ? ଆରେ ଓ, ଶୁଣାଯାଉଛି, ଭିତରେ କିଏ ଅଛ?
ମାଛିଟି ଭଣ ଭଣ କରି, ମଶା ପୋ ପୋ କରି ଓ ମୂଷାଟି କିସ୍ କିସ୍ କରି କହି ଉଠିଲେ,
ଆମେମାନେ ଅଛୁ, ହେଲେ ତୁମେ କିଏ?
ଖୁବ୍ ଖୁସି ଖୁସି ଭାବରେ ବେଙ୍ଗଟି କହିଲା,
ମୁଁ ହେଲି ବେଙ୍ଗ। ହଉ, ଭଲ ହେଲା, ଆସ ଆସ, ଆମ ସାଙ୍ଗରେ ସାଙ୍ଗ ହୋଇ ରହିବ।
ତାପରେ ବେଙ୍ଗଟି ଡେଇଁ ଡେଇଁ ସେ ଭିତରକୁ ଚାଲି ଆସିଲା। ତାପରେ ଚାରିଜଣ ଯାକ ସେଠାରେ ବସା ବାନ୍ଧି ରହିଗଲେ। ତାପରେ ସେଠାକୁ ଗୋଟିଏ ଠେକୁଆଟିଏ ଆସି ପହଞ୍ଚିଗଲା।
ଆରେ, ଇଏ ତ ମାଟିରେ ଗୋଟିଏ ସୁନ୍ଦର ଛୋଟ ଘରଟିଏ। ଏଠାରେ କ'ଣ କେହି ରହୁନାହାନ୍ତି କି? ଆରେ, କିଏ ଅଛ କି? ତୁମକୁ ଶୁଣାଯାଉଛି ନା ନାହିଁ? ଭିତରେ କିଏ ଅଛ କି?
ମାଛି ଭଣ ଭଣ କରି, ମଶା ପୋ ପୋ କରି, ମୂଷା କିସ୍ କିସ୍ କରି ଓ ବେଙ୍ଗଟି ଘନ ଘନ ଶବ୍ଦ କରି ଉତ୍ତର ଦେଲେ କି,
ଆମେମାନେ ଅଛୁ,
ହେଲେ ତୁମେ କିଏ?
ମୁଁ ହେଲି ଟିପ୍ ଟିପ୍ ଠେକୁଆ। ତୁମେମାନେ ମୋତେ ଚିହ୍ନି ପାରିବ କି ନାହିଁ କେଜାଣି, ହେଲେ ମୁଁ ତୁମମାନଙ୍କୁ ଜାଣିଛି। ମୁଁ ଏଠି ସେଠି ବୁଲେ, ମୋର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ।
ହଉ, ଭଲ ହେଲା, ଆସ ନା, ତୁମେ ବି ଆମ ସହିତ ଏକା ସାଙ୍ଗରେ ମିଶିକି ରହିବ। ଠେକୁଆଟି ଭିତରକୁ ଚାଲି ଆସିଲା। ତାପରେ ସେ ପାଞ୍ଚ ଜଣ ଯାକ ସେଠାରେ ବସା ବାନ୍ଧି ରହିଗଲେ। କିଛି ସମୟ ପରେ ଗୋଟିଏ ଶିଆଳ ସେଠାକୁ ଦୌଡ଼ି ଆସିଲା ଆଉ ସେଇ ଛୋଟ ମାଟି ପାତ୍ରଟିକୁ ଦେଖି ସେ କହିଲା,
ଆରେ ବାଃ, ଇଏ ତ ଗୋଟିଏ ସୁନ୍ଦର ମାଟିର ଛୋଟ ଘରଟିଏ। ମୁଁ ତ ଆକୁ ଦେଖି ଭାରି ଖୁସି ହୋଇଗଲି। ଏଠାରେ କିଏ କ'ଣ ରହୁଛି କି? ଆରେ ଓ, ମୋ କଥା ଶୁଭୁଛି କି କାହାକୁ? ଏଠାରେ କିଏ ଅଛ କି ନାହିଁ?
ହଁ ହଁ, ଆମେମାନେ ଅଛୁ, ହେଲେ ତୁମେ କିଏ?
ଖୁବ୍ ଖୁସି ଖୁସି ଭାବରେ ଶିଆଳଟି କହିଲା,
ମୁଁ ହେଲି କୁଇ କୁଇ ଶିଆଳ। ତୁମେମାନେ ମୋତେ ନିଶ୍ଚିତ ଚିହ୍ନି ପାରିବ। ମୋର ସ୍ୱର ପୁରା ମଧୁର। ମୁଁ ବହୁତ ଭଲ। ମୁଁ କାହାକୁ କାମୁଡ଼ା କାମୁଡ଼ି ଜମା କରେନି।
ଭଲ ହେଲା, ଆସ ଆସ ଶିଆଳ ଭାଇ, ଆମ ସାଙ୍ଗରେ ସାଙ୍ଗ ହୋଇ ରହିବ।
ତାପରେ ସାଙ୍ଗେ ସାଙ୍ଗେ ଶିଆଳଟି ଭୁସ୍ କରି ଭିତରକୁ ପଶି ଆସିଲା। ତାପରେ ସେହି 6 ଜଣ ଯାକ ସେହି ମାଟି ପାତ୍ର ଭିତରେ ରହିବାକୁ ଲାଗିଲେ। କିଛି ସମୟ ପରେ ଦୌଡ଼ି ଦୌଡ଼ି ସେଠାରେ ଗୋଟିଏ ନେଉଳଟିଏ ଆସି ପହଞ୍ଚିଗଲା। ଆରେ, ଏଠି ତ କ'ଣ ଗୋଟିଏ ମାଟିର ସୁନ୍ଦର ଘରଟିଏ ଅଛି। ଏଠାରେ କିଏ କ'ଣ ରହୁଛି ନା କ'ଣ? ଏଠାରେ କିଏ ଅଛ? ମୋ କଥା କାହାକୁ ଶୁଭୁଛି କି ନାହିଁ?
ହଁ ହଁ, ଆମେମାନେ ଅଛୁ, ହେଲେ ତୁମେ କିଏ?
ପୁରା ଖୁସି ଖୁସି ଭାବରେ ନେଉଳଟି କହିଲା,
ଆରେ ଆରେ, ତୁମେମାନେ ମୋତେ ନିଶ୍ଚୟ ଚିହ୍ନିପାରିବ। ଦୌଡ଼ିବା ସମୟରେ ମୁଁ ଅଟକେନି। ମୁଁ ମୋ ଶିକାର ଉପରେ ମାଡ଼ି ବସେ।
ହଉ ହଉ, ଭଲ ହେଲା, ଆସ ଆସ, ଆମ ସହିତ ମିଶିକି ରହିବ।
ତାପରେ ନେଉଳଟି ଭିତରକୁ ପଶିଗଲା। ତାପରେ 7 ଜଣ ଯାକ ସେ ଭିତରେ ବସା ବାନ୍ଧି ରହିଲେ। ଆରାମରେ ଦିନଗୁଡ଼ା ସେମାନେ କାଟିବାକୁ ଲାଗିଲେ। ହେଲେ ଗୋଟିଏ ଦିନ ଗୋଟିଏ ଭାଲୁ ଦୌଡ଼ି ଦୌଡ଼ି ଯାଉଥିଲା ଗୋଟିଏ ବଣରୁ ଆଉ ଗୋଟିଏ ବଣକୁ। ଯାଉ ଯାଉ ସେ ଦେଖିଲା ଗୋଟିଏ ମାଟିର ପାତ୍ରଟିଏ ପଡ଼ି ରହିଛି ରାସ୍ତା କଡ଼ରେ। ସେଠାରେ ଭାଲୁଟି ଟିକେ ରହିଗଲା।
ଆରେ, ଏଠି ତ କ'ଣ ଗୋଟିଏ ମାଟିର ଛୋଟ ଘରଟିଏ ଅଛି। ଏଠାରେ କ'ଣ କିଏ ରହୁଛି କି? ଆରେ ଓ, ଏଠି କ'ଣ କିଏ ଅଛ କି? ମୋ କଥା ଶୁଭୁଛି କି ନାହିଁ କାହାକୁ?
ଆମେମାନେ ଅଛୁ, ହେଲେ ତୁମେ କିଏ?
ମୁଁ ହେଲି ଭାଲୁ। ତୁମେମାନେ ମୋତେ ନିଶ୍ଚୟ ଚିହ୍ନିପାରିବ। ମୁଁ ଯାହାକୁ ଜାକିକି ଧରିଦେବି ସିଏ ମରିଯିବ।
ତାପରେ ଭାଲୁଟି ସେହି ମାଟି ପାତ୍ର ଉପରେ ଧପକିନି ବସି ପଡ଼ିଲା। ତାପରେ କ'ଣ ଆଉ ହେବ, ସେହି ମାଟିର ମାଠିଆଟି ପୁରା ଗଲା ଭାଙ୍ଗି। ଏମିତି ଟୁକୁରା ଟୁକୁରା ହୋଇଗଲା ଯେ 7 ଜଣ ବନ୍ଧୁଯାକ ଏମିତି ଭୟ ପାଇଲେ ଯେ ଯିଏ ଯୋଉ ଦିଗକୁ ପାଇଲା ଦୌଡ଼ି ପଳେଇଗଲେ। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ବାଘ ଓ କୁମ୍ଭୀର ରହୁଥିଲେ। ବାଘ ଓ କୁମ୍ଭୀର ମଧ୍ୟରେ ଭଲ ସମ୍ପର୍କ ଥିଲା। ସେମାନେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ବହୁତ ଦିନ ପରେ ଦୁଇ ଜଣଙ୍କ ମଧ୍ୟରେ ଦେଖା ହେଲା।
ଆରେ ସାଙ୍ଗ, ତୁମର ଆଉ କ'ଣ ଖବର? ଆଉ ଦିନ ସବୁ କେମିତି କଟିଲା? ଓହୋ, କ'ଣ କହିବି ସାଙ୍ଗ, ଦିନଗୁଡ଼ାକ ବହୁତ ଖରାପରେ ଗଲା। ପ୍ରାୟ କିଛି ଦିନ ହେବ ମୁଁ କିଛି ଖାଇନାହିଁ। ନଦୀରେ ତ କିଛି ମାଛ ନାହିଁ, ଆଉ କିଛି ଶିକାର ବି ମୁଁ ପାଉନାହିଁ। ତୁମେ ଠିକ୍ କହିଛ ସାଙ୍ଗ, ଏ ଜଙ୍ଗଲରେ ଖାଇବା ପାଇଁ ଆଉ କିଛି ଶିକାର ମିଳୁନାହିଁ। ଆଗରୁ ବହୁତ କିଛି ମିଳୁଥିଲା। ଶିଆଳ, ହରିଣ, କୁକୁଡ଼ା, ହଂସ, ଠେକୁଆ ସବୁ ମିଳିଯାଉଥିଲା। ହେଲେ ଏବେ ଆଉ କିଛି ବି ହେଲେ ମିଳୁନାହିଁ। ଆମେ ଦୁଇ ଜଣ ତ ମିଶିକି ସବୁ ଜୀବଜନ୍ତୁ ଖାଇକି ସଫା କରିଦେଇଛେ। ଆଉ ଏବେ ଆମେ ଯଦି ଖାଇବାକୁ ନ ପାଇବା, ତାହେଲେ ଆମର ତ ବାର ବାଜିଯିବ। ତା ଛଡ଼ା ଆମ ଦୁଇ ଜଣଙ୍କୁ ତ ବୟସ ବି ହୋଇଗଲାଣି। ଆଗ ଭଳିଆ ଆମର ସେମିତି ଆଉ ବଳ ହିଁ ନାହିଁ ଯେ ଆମେ ଦୌଡ଼ିକି ଯାଇ ଶିକାର କରିପାରିବା। ହଁ, ପୁଣି ଯଦି ଆମେ ବଡ଼ ଶିକାର କିଛି ପାଇଲେ ତାକୁ ଆମେ ଧରି ବି ପାରୁନେ। ହଁ ସାଙ୍ଗ, ଏମିତି ଭାବେ ଯଦି ଚାଲିବ ଆମେ ଆଉ ବେଶୀ ଦିନ ବଞ୍ଚିବାନି। ଚାଲ, ଏବେ ଅଲଗା ଅଲଗା ଶିକାର ନ କରି ଏକା ସାଙ୍ଗରେ ମିଶି ଶିକାର କରିବା, ଆଉ ତାକୁ ଭାଗ ଭାଗ କରି ବାଣ୍ଟିକି ଖାଇବା। ଏମିତିରେ ଆମର ପରିଶ୍ରମ କମ୍ ହେବ ଆଉ ସହଜରେ ଶିକାର ବି ଧରିପାରିବା। ହଁ, ତୁମେ ଯାହା କହୁଛ ଠିକ୍ କଥା ସାଙ୍ଗ। ବୟସ ଯୋଗୁଁ ଆଗ ଅପେକ୍ଷା ଏବେ ବଳ ବହୁତ କମିଗଲାଣି। ଦୁଇ ଜଣ ମିଶି ଶିକାର ଧରିଲେ ଶିକାରଟି ଆଉ ହାତରୁ ଯାଇପାରିବ ନାହିଁ। ଚାଲ ତାହେଲେ ଆଜିଠାରୁ ଶିକାର କରିବା କାମଟା ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲାଣି କିଛି ବି ଖାଇନାହିଁ, ଭୋକଟାକୁ ଆଉ ସମ୍ଭାଳି ହେଉନି।
ଏହା କହି ବାଘ ଆଉ କୁମ୍ଭୀର ଜଙ୍ଗଲ ଭିତରକୁ ଶିକାର ଖୋଜିବା ପାଇଁ ବାହାରି ପଡ଼ିଲେ। ଏମିତି ବହୁତ ଖୋଜାଖୋଜି କରିବାରେ ଲାଗି ପଡ଼ିଲେ, ହେଲେ କିଛି ବି ହେଲେ ଶିକାରର ସନ୍ଧାନ ପାଇଲେ ନାହିଁ। ତାପରେ ଦୁଇ ଜଣ ହାଲିଆ ହୋଇ ଗୋଟିଏ ଗଛ ତଳେ ବିଶ୍ରାମ ନେଲେ। ତାପରେ କୁମ୍ଭୀର କହିଲା,
ଆରେ ସାଙ୍ଗ ବାଘ, ବହୁତ ସମୟ ହେଲାଣି ତ ଖୋଜାଖୋଜି କରୁଛେ, ହେଲେ କିଛି ବି ହେଲେ ଶିକାର ମିଳୁନାହିଁ। ଏବେ ଆମେ ଖାଇବାକୁ ନ ପାଇ କ'ଣ ମରିଯିବା କି? ଭୋକରେ ମୋ ମୁଣ୍ଡ ତ ବୁଲେଇବାରେ ଲାଗିଲାଣି। ଖାଦ୍ୟ ନ ଖାଇ ମୋ ପେଟର ଅଗ୍ନି ବି ଜଳିଲାଣି। କ'ଣ କରିବା ଯେ?
ଏମିତି କିଛି ସମୟ ପରେ ଜଙ୍ଗଲର ଆଗକୁ ଶିକାର କରିବା ସନ୍ଧାନରେ ବାହାରି ପଡ଼ିଲେ। କିଛି ବାଟ ଯିବା ପରେ ବାଘଟି କହିଲା,
ଆରେ ସାଙ୍ଗ କୁମ୍ଭୀର, ମୋ ଗୁମ୍ଫା ପାଖକୁ ଚାଲ। ସେଠାରେ ଗୋଟେ ହରିଣଟିଏ ସବୁବେଳେ ବୁଲାବୁଲି କରେ, ହେଲେ ମୋର ବଳ କମି ଯାଇଥିବା ଯୋଗୁଁ ମୁଁ ତାକୁ ଧରିପାରେନି। ହରିଣଟା ମୋ ସାମ୍ନାରେ କି ସୁନ୍ଦର ଭାବରେ ନାଚି ନାଚି ଯାଏ, ହେଲେ ମୁଁ ଖାଲି ଦେଖୁଥାଏ, କିଛି କରିପାରେନି। ଆରେ ସାଙ୍ଗ, ଏ କଥା ମତେ ଆଗରୁ କାହିଁକି କହିନ? ହଉ, ଏବେ ଚାଲ, ଆମେ ଦୁଇ ଜଣ ମିଶି ତାକୁ ଆକ୍ରମଣ କଲେ ସିଏ ଆଉ ଯିବ କୁଆଡ଼େ? ବହୁତ ଦିନ ହେବ ହରିଣର ମାଂସ ଖାଇନେ। ହଁ, ହରିଣ ମାଂସର ସ୍ୱାଦ ହିଁ ଟିକେ ଅଲଗା। ଠିକ ଅଛି, ଚାଲ ତାହେଲେ।
ତାପରେ ଦୁଇ ଜଣ ସାଙ୍ଗ ଗୁମ୍ଫା ଆଡ଼େ ଚାଲିଲେ। ଗୁମ୍ଫା ପାଖରେ ପହଞ୍ଚି ଦେଖିଲେ ହରିଣଟି ସେଠାରେ ଖେଳୁଛି। ଏହା ଦେଖି କୁମ୍ଭୀରଟି କହିଲା,
ଆହା ସାଙ୍ଗ, କି ସୁନ୍ଦର ହୃଷ୍ଟପୁଷ୍ଟ ହୋଇଛି ହରିଣଟି। ଦେଖିଲା ବେଳକୁ କି ସୁନ୍ଦର ଲାଗୁଛି। ଖାଇଲେ ବଢ଼ିଆ ମଜା ଆସିବ। ବହୁତ ଦିନ ହେବ ହରିଣର ମାଂସ ଖାଇନେ। ଯାଅ ସାଙ୍ଗ ଯାଅ, ଆଗ ଯାଇ ତୁମେ ତାକୁ ମାଡ଼ି ବସ।
କୁମ୍ଭୀରର କଥା ଶୁଣି ବାଘ କହିଲା,
କ'ଣ କହିବି ସାଙ୍ଗ, ଏଇ ହରିଣଟା ତ ସବୁଦିନ ଆସି ମୋ ଗୁମ୍ଫା ସାମ୍ନାରେ ବୁଲାବୁଲି କରେ। ମୋର ଯଦି ଖାଇବାର ଥାନ୍ତା ତ ଏଇ ହରିଣଟାକୁ ମୁଁ ଏତେବେଳକୁ ମୋ ପେଟରେ ରଖିଥାନ୍ତି। ହଁ, ଏ ହରିଣଟା ବହୁତ ଚାଲାକ, ସିଏ ଏତେ ସହଜରେ ଆମକୁ ଧରା ଦେବନି। ଆରେ ସାଙ୍ଗ, ମୁଁ ତ ଏବେ ଆସିଯାଇଛି ନା, ଆଉ ଏବେ ସିଏ ଆଉ ଚାଲାକି କରି ଆମ ହାତରୁ ଖସି ପାରିବ ନାହିଁ। ଚାଲ, ତା ସାଙ୍ଗରେ ଟିକେ ମଜା କରିବା।
ଏହା କହି ଦୁଇ ଜଣ ଯାକ ହରିଣର ପାଖକୁ ଗଲେ। ହରିଣ ସେ ଦୁଇ ଜଣଙ୍କୁ ଦେଖି କହିଲା,
ଆରେ କ'ଣ ହେଇଛି ବାଘ ମାମୁଁ, ତୁମେ କ'ଣ ଏ କୁମ୍ଭୀରକୁ ସାଙ୍ଗରେ ନେଇକି ଆସିଛ?
ଆରେ ବୁଝିଲୁ ହରିଣ, ସିଏ ମୋର ସାଙ୍ଗ ଅଟେ। ଆମେ ଏବେ ଏକା ସାଙ୍ଗେ ରହିବୁ ଆଉ ଏକା ସାଙ୍ଗେ ଶିକାର କରି ଦୁଇ ଜଣ ଯାକ ଭାଗ କରି ଖାଇବୁ।
ବାଘର ଏମିତି କଥା ଶୁଣି ହରିଣ ଟିକେ ଭୟ କରିଗଲା।
ଏବେ ଆମ ଦୁଇ ସାଙ୍ଗଙ୍କର ପ୍ରଥମ ଶିକାର ତୁ ହିଁ ହେବୁ। ତୋ ମାଂସ ଖାଇ ଆମେ ଆମ ପେଟର ଭୋକକୁ ମେଣ୍ଟେଇବୁ।
କୁମ୍ଭୀରର ଏମିତି କଥା ଶୁଣି ହରିଣଟି ବୁଝିଗଲା ଯେ ଆଜି ସେ ଗୋଟେ ବଡ଼ ବିପଦରେ ପଡ଼ିଗଲା।
ବାଘ ଓ କୁମ୍ଭୀରର କବଳରୁ ତ ମୁଁ ଦୌଡ଼ିକି ଯାଇପାରିବି ନାହିଁ। ତାଙ୍କ ହାତରୁ ଖସିବାକୁ ହେଲେ ମୋତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଆଚ୍ଛା ଠିକ୍ ଅଛି, ତୁମେ ଯଦି ମୋତେ ଖାଇବାକୁ ଚାହୁଁଛ ତାହେଲେ ଖାଅ, ମୁଁ ତୁମକୁ ଏଥିରେ ବାଧା ଦେବିନି। ତା ଛଡ଼ା ଏଇ ଜଙ୍ଗଲରେ ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ସେଥିପାଇଁ ମୁଁ ଆସି ବାଘ ମାମୁଁଙ୍କ ଗୁମ୍ଫା ସାମ୍ନାରେ ସବୁବେଳେ ବୁଲେ। ମୋତେ ବାଘ ମାମୁଁ ଖାଇଦିଅନ୍ତେ କି, ହେଲେ ସିଏ ମୋତେ ଖାଆନ୍ତି ନାହିଁ। ହେଲେ ମୁଁ ଆଜି ବହୁତ ଖୁସି, ଯାହେଉ ଆଜି ତୁମେ ଦୁଇ ଜଣ ମୋତେ ମଜା ନେଇ ଖାଇବ।
ହରିଣର ଏମିତି କଥା ଶୁଣି ବାଘଟି କହିଲା,
ଆରେ ହରିଣ, ମୋ ଦେହରେ ଯଦି ଶକ୍ତି ଥାନ୍ତା ତାହେଲେ ମୁଁ କେବେଠାରୁ ତତେ ଖାଇସାରନ୍ତିଣି। ଆରେ ସାଙ୍ଗ ବାଘ, ଆଉ ଡେରି କର ନାହିଁ, ଜଲ୍ଦି ଜଲ୍ଦି ଧର।
ହଁ ହଁ, ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ। ମୁଁ ତ ତୁମକୁ ଖାଇବା ପାଇଁ ବାଧା ଦେଉନି। ତୁମେ ମୋତେ ମାରି ଖାଇ ମୋର ଶେଷ ଇଚ୍ଛା ଟିକେ ପୂରଣ କରିଦିଅ, ମୁଁ ବହୁତ ଖୁସି ହେବି।
ହରିଣର ପୁଣି ଶେଷ ଇଚ୍ଛା? ଆଚ୍ଛା କହ ତ, ତୋର କ'ଣ ପୁଣି ଶେଷ ଇଚ୍ଛା?
ବାଘ ମାମୁଁ, ମୋର ତିନୋଟି ଛୁଆ ଅଛନ୍ତି। ମୁଁ ଯାଇ ତାଙ୍କ ସହିତ ଟିକେ ଦେଖା କରି ଆସିବି, ଆଉ ତାଙ୍କୁ କହିଦେବି ସେମାନେ ବଡ଼ ହେଲେ ତୁମ ପାଖକୁ ଆସିବେ ଆଉ ତୁମେ ତାଙ୍କୁ ଖାଇବ ବୋଲି।
ଆରେ ବାଃ, ତୁ ତ ବହୁତ ଭଲ କଥା କହୁଛୁ। ସାଙ୍ଗ ବାଘ, ହରିଣର ଶେଷ ଇଚ୍ଛାକୁ ପୂରଣ କରିବାକୁ ଦିଅ, ତାହେଲେ ଆମର ଲାଭ ହିଁ ଲାଭ ହେବ। ସବୁ ତ ଠିକ୍ ଅଛି, ହେଲେ ଇଏ ଆମ ସହିତ ଚାଲାକି କରୁନାହିଁ ତ?
ଆରେ ନା ନା ବାଘ ମାମୁଁ, ମୁଁ ଫେରି ଆସିବି।
ଠିକ୍ ଅଛି, ତାହେଲେ ତୁ ଯା। ସାଙ୍ଗ କୁମ୍ଭୀର, ହରିଣ ଯଦି ଏମିତି କରେ ତାହେଲେ ଆଉ କିଛି ଦିନ ପରେ ଆମେ ଆଉ ତିନୋଟି ହରିଣର ମାଂସ ଖାଇବାକୁ ପାଇବା।
ଠିକ୍ ଅଛି ବାଘ ମାମୁଁ, ମୁଁ ତାହେଲେ ଆସୁଛି। କାଲି ଠିକ୍ ଏହି ସମୟରେ ମୁଁ ଆସି ଏଠାରେ ପହଞ୍ଚିବି, ଆଉ ତାପରେ ତୁମେ ଦୁଇ ଜଣ ଯାକ ମିଶି ମୋତେ ମଜା କରି ଖାଇବ।
କୁମ୍ଭୀରର ଚାଲାକି ବୁଝି ନପାରି ବୋକା ବାଘ ଓ କୁମ୍ଭୀର ହରିଣକୁ ଛାଡ଼ିଦେଲେ। ଚାଲାକି ହରିଣ କିଛି ବାଟ ଯିବା ପରେ କହିଲା,
ଯାହା ହଉ ମୁଁ ବଞ୍ଚିଗଲି। ହେଲେ ଆଜି ସିନା ବଞ୍ଚିଗଲି, ପରେ ଯଦି କେବେ ହାବୁଡ଼ରେ ପଡ଼ିଗଲି ତାହେଲେ ଆଉ ନିସ୍ତାର ନାହିଁ। ଗୋଟେ ବୁଦ୍ଧି ଖଟେଇ ତାର ସାଙ୍ଗକୁ ଆଉ ତାକୁ ଦୁଇ ଜଣଙ୍କୁ ମାରିବାକୁ ପଡ଼ିବ। ଯାଉଛି ସେଠି ଲୁଚିକି ଦେଖିବି।
ହରିଣଟି ବୁଦା ପାଖରେ ଲୁଚିଥିବା ବେଳେ ଦେଖିଲା ବାଘ ସେଇ ବାଟ ଦେଇ ଯାଉଛି। ତାପରେ ସେ ବାଘ ପାଖକୁ ଆସି କହିଲା,
ଆରେ ବାଘ ମାମୁଁ, କୁଆଡ଼େ ଯାଉଛ? ଆଉ ତୁମ ସାଙ୍ଗକୁ ତ କାହିଁ ଦେଖୁନି।
କୁମ୍ଭୀର ଗୁମ୍ଫାରେ ବିଶ୍ରାମ ନେଉଛି, ଆଉ ମୁଁ ଟିକେ ବୁଲିକି ଆସୁଛି।
ବାଘର ଏମିତି କଥା ଶୁଣି ହରିଣର ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା ଆଉ କହିଲା,
ବାଘ ମାମୁଁ, ତୁମେ ହେଲ ଏଇ ଜଙ୍ଗଲର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ହେଲେ ଏଇ କୁମ୍ଭୀର ତୁମକୁ କେମିତି ବୋକା ବନଉଛି ମୁଁ ବୁଝିପାରୁନି।
କ'ଣ କହିଲୁ ତୁ? କ'ଣ କହିଲୁ? ମୁଁ ବୋକା?
ନା ନା, ମୁଁ ସେମିତି କହିନି। ଦେଖ ବାଘ ମାମୁଁ, ତୁମେ ଯଦି ମୋତେ ଖାଇବାର ଥାନ୍ତା ଖାଇସାରନ୍ତଣି। ଆଉ ମୋ ମାଂସର ଭାଗକୁ କୁମ୍ଭୀରକୁ କାହିଁକି ଦେବ ଯେ? ଖାଇବାର ଅଛି ତ ତୁମେ ଏକା ଖାଅ। ସେ କୁମ୍ଭୀର ମୋତେ ଖାଉ ମୁଁ ଏହା ଚାହେଁନି। ତୁମେ ଏକୁଟିଆ ମୋତେ ଖାଅ।
ଆରେ, ଏ କଥା ତ ମୁଁ ଜମା ଭାବିନି।
ଦେଖ ବାଘ ମାମୁଁ, କୁମ୍ଭୀର ସବୁଦିନ ନଦୀ ପାଖରେ ଶିକାର କରି ଖାଏ। କାହିଁ ତୁମକୁ ତ କ'ଣ ସେ ଭାଗ ଦିଏ କି? ଆଉ ତୁମେ କାହିଁକି ତୁମ ଭାଗରୁ କୁମ୍ଭୀରକୁ ଦେବ? ହଁ, ସିଏ ତୁମକୁ ବୋକା ବନଉଛି, ଏଇଟା ମୁଁ ଜାଣିଛି।
ହଁ, ତୁ ଠିକ୍ କହିଛୁ। ଆଜି ମୁଁ ମୋ ଗୁମ୍ଫାରୁ କୁମ୍ଭୀରକୁ କାଢ଼ିଦେବି, ଆଉ ମୋ ଶିକାରର ଭାଗରୁ ତାକୁ କିଛି ବି ଦେବିନି।
ବାଘଟି ହରିଣର ଚାଲାକି କଥା କିଛି ବି ଜାଣିପାରିଲା ନାହିଁ। ତାପରେ ହରିଣଟି ଚାଲିଲା କୁମ୍ଭୀର ପାଖକୁ। କୁମ୍ଭୀରକୁ ଦେଖି କହିଲା,
ଆରେ କୁମ୍ଭୀର ମଉସା, ତୁମେ ଏଇ ସଇତାନ ବାଘର ଜାଲରେ ପଡ଼ିଯାଇଛ।
କ'ଣ କହିଲୁ ତୁ? ମୋ ସାଙ୍ଗକୁ ପୁଣି ସଇତାନ?
କୁମ୍ଭୀର ମଉସା, ତୁମେ ରାଗି ଯାଉଛ କାହିଁକି? ବାଘ ତୁମକୁ ଶିକାରର ଲୋଭ ଦେଖାଉଛି, ହେଲେ ସିଏ ତୁମକୁ ଖାଇବାକୁ ଦେବ ନାହିଁ। ଦେଖିବ, ସିଏ ମୋତେ ଖାଇବା ପୂର୍ବରୁ ତୁମକୁ କହିବ ଏ ଗୁମ୍ଫାରୁ ବାହାରି ଯା।
ହଁ, ଏମିତି କଥା। ତୋ କଥା ଯଦି ସତ ହୁଏ ତାହେଲେ ମୁଁ ସେ ବାଘକୁ ମାରିଦେବି, ଆଉ ଯଦି ମିଛ ହୋଇଥାଏ ତୋ କଥା ଭଲ କି ବୁଝିଦେବି।
ଠିକ୍ ଅଛି କୁମ୍ଭୀର ମଉସା, ମୋ କଥା ସତ ନା ମିଛ ତୁମେ ଠିକ୍ ଜାଣିପାରିବ। ହଁ, ତୁମେ ଯଦି ବାଘକୁ ମାରିଦେବ ତାହେଲେ ମୁଁ ତୁମର ଏକା ହିଁ ଶିକାର ହେବି, ଆଉ ତୁମେ ମୋତେ ମଜା କରି କରି ଖାଇବ।
ହରିଣର ଏମିତି ଚାଲାକି କଥା କୁମ୍ଭୀର ଟିକେ ବି ହେଲେ ବୁଝିପାରିଲା ନାହିଁ। ଓଲଟା ସେ ବାଘ ପ୍ରତି ରାଗିଗଲା। କିଛି ସମୟ ପରେ ବାଘ ଆସି କୁମ୍ଭୀରକୁ କହିଲା,
ସାଙ୍ଗ, ତୁମେ ମୋ ଗୁମ୍ଫାରୁ ବାହାରି ଯାଅ।
କୁମ୍ଭୀର ମନେ ମନେ ଭାବିଲା,
ଆରେ, ହରିଣ ତ ଠିକ୍ କଥା କହୁଥିଲା। କ'ଣ ପାଇଁ ତୋର ଏତେ ବଡ଼ ସାହସ? ଆଜି ତୋର ଦିନକୁ ମୋର ଦିନେ। ତୁ ମୋ ସହିତ ଲଢ଼େଇ କରିବାକୁ ଚାହୁଁଛୁ?
ଏହା କହି ବାଘ ଓ କୁମ୍ଭୀର ମଧ୍ୟରେ ମରାମରି ଆରମ୍ଭ ହୋଇଗଲା। ଦୁଇ ଜଣଙ୍କ ଶକ୍ତି ସମାନ ହୋଇଥିବାରୁ ଦୁଇ ଜଣ ଯାକ ଆହତ ହୋଇଗଲେ, ଆଉ କିଛି ସମୟ ପରେ ଦୁଇ ଜଣ ଯାକ ମରିଗଲେ। ଚାଲାକ ହରିଣ ବୁଦା ପାଖରେ ଥାଇ ଲୁଚି ସବୁ ଦେଖୁଥିଲା। ତାଙ୍କୁ ଏମିତି ମରିବାର ଦେଖି ହରିଣଟି ବହୁତ ଖୁସି ହେଲା।